Friends, welcome to my channel. ମୋ ଚେହେରା ଆପଣଙ୍କୁ ଅବଭିୟସଲି ଅଚିହ୍ନା ଅଚିହ୍ନା ଲାଗୁଥିବ, କାରଣ ଏଇଟା ମୋର ଫାଷ୍ଟ ବ୍ଲଗ୍। ମୋର ବହୁତ ଆଗରୁ ବ୍ଲଗିଂ ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ମୁଁ ଥିଲି, ବାକି ଟାଇମ୍ ଅଭାବରୁ ମୁଁ ବ୍ଲଗିଂ କରିପାରେନି। ତ ଏବେ ମୋ ଝିଅଟା ଟିକେ ବଡ଼ ହେଇଗଲାଣି, ତ ମୁଁ ଭାବିଲି ମୋ ଇଚ୍ଛାଟାକୁ ମୁଁ ଫୁଲଫିଲ୍ କରିବି। ତ ଆଜିଠାରୁ ମୋ ବ୍ଲଗ୍ ଚ୍ୟାନେଲ୍ ମୁଁ ଷ୍ଟାର୍ଟ କରୁଛି। ଯଦି ମୋ ବ୍ଲଗ୍ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗେ, ମୋ ବ୍ଲଗିଂ ଆପଣଙ୍କୁ ଭଲ ଲାଗେ, ତ ପ୍ଲିଜ୍ ତାହେଲେ ଆପଣ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ ବି କରିବେ। ଆଉ ମୋର ଗୋଟେ ଛୋଟ ପାର୍ଲରଟେ ବି ଅଛି। ମୁଁ ଆପଣଙ୍କୁ ମୋ ନଲେଜ୍ ୱାଇଜ୍ ମୁଁ ଆପଣଙ୍କୁ ଯେତିକି ପାରିବି ଚେଷ୍ଟା କରିବି, ମୁଁ ଆପଣଙ୍କୁ ବିୟୁଟି ଆଉ ହେଲ୍ଥ ଉପରେ ବି ମୁଁ ଆପଣଙ୍କୁ କିଛି କହିପାରିବି। ତ ଦେଖନ୍ତୁ, ଆଗକୁ ଦେଖନ୍ତୁ। ଯଦି ମୋ ବ୍ଲଗ୍ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଚ୍ୟାନେଲ୍କୁ। ଆମେ ଏବେ ମା ଝିଅ ଚାଲିଲୁ, ପାର୍ଲରକୁ ଯିବୁ। କହିଥିଲି ମୋର ଗୋଟେ ଛୋଟ ପାର୍ଲରଟେ ଅଛି। ମୁଁ ଆକ୍ଚୁଆଲି ମଧୁସୂଦନରେ ରହୁଛି ଆଉ ୟୁନିଟ୍ 9 ଫ୍ଲାଟ୍ରେ ମୋ ପାର୍ଲର ଅଛି। ଏବେ ଆମେ ମା ଝିଅ ଯିବୁ। କୁଚୁ ଡ୍ରେସ୍ ପିନ୍ଧୁଛି। ଡ୍ରେସ୍ ପିନ୍ଧି ସାରିଲା ପରେ ଆମେ ପାର୍ଲରକୁ ଯିବୁ। ତ ମୁଁ ଆଜି ଆପଣଙ୍କୁ ମୋ ପାର୍ଲର ବି ଭିଜିଟ୍ କରେଇବି। ଏବେ ଚାଲିଲୁ ପାର୍ଲରକୁ। କୁଚୁ ଜୋତା ପିନ୍ଧୁଛି। ବ୍ୟାଟ୍ ବଲ୍ କାହିଁ ଆଣିଲୁ? ବ୍ୟାଟ୍ ବଲ୍ କାହିଁ ଆଣିଲୁ? ତା ବାବା ଆଜି ଗୋଟେ ବ୍ୟାଟ୍ ବଲ୍ ନୂଆଟେ କିଣି ଦେଇଛନ୍ତି, ତ ସିଏ ନେଇକି ଯିବ ବୋଲି ବାହାରିଛି। କୁଚୁ ଆଗରେ ଆଗରେ ଚାଲିଛି ତାର। ମୋ ଗାଡ଼ିଟା ବି ବାହାରେ ଥୁଆ ହେଇଛି। ଆମେ ଏବେ ବାହାରକୁ ପଳେଇ ଆସିଛୁ। କୁଚୁ ଯାଇ ଗାଡ଼ିରେ ଆଗରେ ବସିସାରିଲାଣି। କୁଚୁ, କୁଚୁ, ଆମେ ଏବେ କୁଆଡ଼େ ଯାଉଛେ? ତ ମୁଁ ପାର୍ଲରକୁ ଯାଇକି ପହଞ୍ଚି ସାରିକି ଆପଣଙ୍କ ସହିତ କଥା ହେବି।
ଆମେ ଯାଉଛୁ।
ତ ଆମେ ପାର୍ଲର ପାଖାପାଖି ହେଇଗଲୁଣି। ଅଲରେଡ଼ି ଆମେ ପାର୍ଲର ପାଖରେ ହେଇଗଲୁଣି। ପାର୍ଲରରେ ପହଞ୍ଚିଲା ପରେ ପାର୍ଲର ଭିଜିଟ୍ କରିବୁ। ତ ଆମେ ଫାଇନାଲି ପାର୍ଲରରେ ପହଞ୍ଚିଗଲୁ। ଏଇଟା ହେଉଛି ମୋ ପାର୍ଲର ଫ୍ରଣ୍ଟଟା। କୁଚୁ, ଅଜା ନାହାନ୍ତି, ପାର୍ଲରକୁ ଆସନ୍ତି। ତ ଫାଇନାଲି ଆମେ ପାର୍ଲରରେ ପହଞ୍ଚିଗଲୁ। ଏଇଟା ହେଉଛି ମୋ ପାର୍ଲର। ଓ, କୋଉଟା ମାମା? ୱାଓ, ତୋର ଦୁଇଟା ହେଇଗଲା। ଯାଅ ଆସା। ଦେଖନ୍ତୁ, ଏଇଟା ହେଉଛି ମୋର ଛୋଟ ପାର୍ଲରଟେ। ଯେହେତୁ ମୋ ଝିଅଟା ବହୁତ ଛୋଟ ଅଛି, ତ ମୁଁ ଏଇ ବାବାଙ୍କ ଘର ପାଖରେ ହିଁ ମୋ ପାର୍ଲରଟା କରିଛି, କାରଣ ମୁଁ ବାହାରକୁ ଗଲେ ପୁଚୁ ବହୁତ ପ୍ରୋବ୍ଲେମ୍ କରେଇବ କାମ କରିବାରେ। ତ ଏଠି ଯେହେତୁ ମୋ ଘର ଲୋକ ଅଛନ୍ତି, ପୁଚୁକୁ ଟିକେ ସମ୍ଭାଳି ନେଉଛନ୍ତି। ପୁଚୁ ବଡ଼ ହେଲା ପରେ ମୁଁ ଟିକେ ଭଲ ପ୍ଲେସ୍ ଦେଖିକି ପାର୍ଲରଟା କରିବି। ପୁଚୁ, ହାଇ କହିଦିଅ। ପୁଚୁ ଏବେ ଖେଳରେ ପୁରା ବ୍ୟସ୍ତ ଅଛି। ଦେଖନ୍ତୁ, ଏଇଟା ଆକ୍ଚୁଆଲି ଏଣ୍ଟ୍ରି, ଏପଟେ ଏଣ୍ଟ୍ରି କରିବେ। ଆଉ ଏଇଟା ମୁଁ ଫଟୋ ସେକ୍ସନ୍ ପାଇଁ ଏଇଟା କରିଛି, ଗ୍ରାସର ଗୋଟେ ୱାର୍କଟେ। ଏଇଠି ଆକ୍ଚୁଆଲି ନିଅନରେ ୱାର୍କ, ନିଅନରେ ଲେଖା ହେବ, ଯେଉଁ ଏଲଇଡ଼ିରେ ଆସୁଛି। ବାକି ସେଇଟା ଟିକେ ହେଇପାରିନି, ହଜବେଣ୍ଡକୁ ଟାଇମ୍ ହେଇନି। ତ ତାଙ୍କୁ ଟାଇମ୍ ହେଲେ ଏଇଠି ଗୋଟେ ଖାଲି ପାର୍ଲର ନେମ୍ଟା ଲେଖା ହେବ। ଆଉ ଏବେ ଏଇଟା ନୂଆ ଆଣିଛି ମୁଁ ହାଇଡ୍ରା ଫେସିଆଲ୍। ଜାଣିଥିବେ, ହାଇଡ୍ରା ଫେସିଆଲ୍ର ଏବେ ଚାହିଦାଟା ବହୁତ ଅଧିକ ଅଛି।
ଆଉ ବାକି ଏଇ ର୍ୟାକ୍ରେ ମୁଁ ମୋର ଫେସିଆଲର ସବୁତକ ଆଇଟମ୍ସ ରଖେ, ଦେଖନ୍ତୁ। ଆଉ ଏଇଟା ହେଉଛି ମୋର ଫ୍ରଣ୍ଟ ମିରରଟା। ଏଠି ର ମାମା ଟିକେ। ଆଉ ବାକି ଏଠି କଷ୍ଟମର୍ସ ବସନ୍ତି। ଆଇବ୍ରୋ ସେକ୍ସନ୍ ହେଲା କି ହେୟାର କଟ୍ ପାଇଁ ତ ଏଇ ଚେୟାରଟା ଅଛି। ଆଉ ବାକି ଏଇ ବେଡ଼ଟା ପଡ଼ିଛି ମୋର, ଯଦି ଅଧିକ କଷ୍ଟମର କେତେବେଳେ ଆସନ୍ତି ତ ମୁଁ ଏଇଠି ଶୁଆଇକି ବି ଫେସିଆଲ୍ କରାଏ। ଆଉ ଏଇଟା ହେଉଛି ସାମ୍ପୋ ସେକ୍ସନ୍। ଏଠି ମୋର ସାମ୍ପୋ ସେକ୍ସନ୍ ରଖିଛି। ଏଠି ସାମ୍ପୋ କରାଇଲେ ଟିକେ ଭଲ ଫିଲ୍ ହୁଏ, କାରଣ ଗ୍ରାସ୍ ୱାର୍କଟା ହେଇଛି, ଟିକେ ଜଙ୍ଗଲ ଭ୍ୟୁଟା ଆସେ, ଭଲ ଲାଗେ। କଷ୍ଟମର ବହୁତ ରିଭ୍ୟୁ ଦିଅନ୍ତି ଯେ ଭଲ ଲାଗୁଛି ଏଇଠି ବୋଲି। ଆଉ ବାକି ଏଇଟା ହେଉଛି ରିଙ୍ଗ ଲାଇଟ୍ଟା। ମୋର ବ୍ରାଇଡ଼ାଲ୍ ଫ୍ରାଇଡ଼ାଲ୍ ହେଲେ ମୁଁ ଏଇଟା ରଖିଛି ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ। ଆଉ ବାକି ଏଇଟା ହେଉଛି ଫେସ୍ ଟ୍ରିମର୍ଟା। ଆଉ ଏଇଟା ହେଉଛି ଆମର ହେୟାର ଟ୍ରିମର୍ଟା। ତ ମୁଁ ଏଠି ପେଡ଼ିକ୍ୟୁରଟା ରଖିନି, କାରଣ ମୋର ଏଠି ପେଡ଼ିକ୍ୟୁରଟା ଆକ୍ଚୁଆଲି ବେଶୀ ଚାଲେନି, ତ ମୁଁ ପେଡ଼ିକ୍ୟୁରଟା ରଖିନି। ଆଉ ବାକି ଯଦି ଆଗକୁ ଚାଲେ ଦେନ୍ ମୁଁ ପେଡ଼ିକ୍ୟୁରଟା ରଖିବି। ଏଠି ମୋର ଫେସିଆଲ୍, ହେୟାର କଟିଂ ଆଉ ମେକଅପ୍ ବଗେରା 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 ସବୁ ଭଲ ଟିକେ ଚାଲେ। ତ ଯେଉଁଗୁଡ଼ା ମୋର ଭଲ ଚାଲେ, ମୁଁ ସେଗୁଡ଼ା ଆକ୍ଚୁଆଲି ଟିକେ ଅଧିକ ରଖିଛି। ପୁଚୁକୁ ଆକ୍ଚୁଆଲି ଭୋକ କଲାଣି, ତ ସେଥିପାଇଁ ଆମେ ଯାଉଛୁ ପୁଚୁର ମୋର ଟିକେ କେକ୍ ନେଇକି ଆସିବୁ, ପୁଚୁ ଖାଇବ। ଆଜି ଆଇବ୍ରୋ କରା ଥିଲା, ହେୟାର କଟିଂ ଥିଲା, କିନ୍ତୁ ବହୁତ କଷ୍ଟମର ମାନେ ମନା କରନ୍ତି ଭିଡ଼ିଓ ଏକ୍ସପୋଜ୍ ହେବା ପାଇଁ, ତ ମୁଁ ଭିଡ଼ିଓ କରିପାରିନି। ଦେଖନ୍ତୁ, ଆମ ଲିଜା ଆସିକି ପହଞ୍ଚି ଯାଇଛି। ଲିଜା ତ ଆମ ଇନଷ୍ଟାଗ୍ରାମ କୁଇନ୍, ତାକୁ ସମସ୍ତେ ଜାଣିଥିବେ।
ମୋର ବି ବ୍ଲଗ୍ ଚ୍ୟାନେଲ୍ ଅଛି, ଆପଣ ଯଦି ତାକୁ ବି ସବସ୍କ୍ରାଇବ୍ କରିଛନ୍ତି, ମୋତେ ବି କରିବେ।
ପ୍ଲିଜ୍ ତାକୁ ସବସ୍କ୍ରାଇବ୍ କରିବେ ତା ଚ୍ୟାନେଲକୁ। ତ ଚ୍ୟାନେଲ ନାଁଟା କହିଦେ।
ମାଇ ବ୍ଲଗ୍ ଚ୍ୟାନେଲ୍।
ମାଇ ବ୍ଲଗ୍ ଚ୍ୟାନେଲ୍।
520 ମାରିବେ, ଲାଷ୍ଟକୁ ଆସିବ।
ତ ଲିଜାର ମୋର ଏବେ ଟିକେ ମସ୍ତି କରିବୁ, ମଜା କରିବୁ, ଗପସପ ହବୁ। ତ ଦେଖନ୍ତୁ, ଏବେ ଜଣେ ମ୍ୟାଡ଼ମ୍ ଆସିଥିଲେ, ତାଙ୍କର ଆଇବ୍ରୋ ସେଭ୍ ଚାଲିଥିଲା। ସେ ବହୁତ ଦିନ ପରେ ଆଇବ୍ରୋ କରୁଥିଲେ, ତ ତାଙ୍କୁ ଟିକେ ଟିକେ ପେନ୍ ବି ହେଉଥିଲା। ବାକି ମୁଁ ଟିକେ ଧୀରେ ଧୀରେ କଲି, ମ୍ୟାଡ଼ାମଙ୍କର ହେଇଗଲା ଆଇବ୍ରୋ କ୍ଲିନ୍। ତାପରେ ଆଉ ଜଣେ କଷ୍ଟମର୍ସ ଆସିଥିଲେ, ତାଙ୍କର ବି ସେ ଆଇବ୍ରୋ ସେଭ୍ ଥିଲା। ମୁଁ ମୋର କାମ ଚଲେଇଥିଲି। ତ ପଛରେ ଦେଖନ୍ତୁ ପୁଚୁ କେତେ ଦୁଷ୍ଟ ହେଉଥିଲା। ପୁଚୁ ପାଇଁକା ହିଁ ବହୁତ ପ୍ରୋବ୍ଲେମ୍ ପାର୍ଲରରେ। ବାକି ଫିର୍ ବି ସମ୍ଭାଳି ନେଉ ଆଉ ତାପରେ ବି କାମ ଚାଲେ। ପୁଚୁର ମୋର ଘରକୁ ପଳେଇବୁ। ତା ବାବା ଫୋନ୍ କରିଥିଲେ, ଟିକେ ଲେଟ୍ ହେଇଯିବ ଆସିବାକୁ ଅଫିସରୁ, ତ ଆମେ ଏବେ ପଳେଇବୁ। ଆଜି ପାଇଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ତ ମୋ ଭିଡ଼ିଓଟା ଯଦି ଆଜି ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ବି କରିବେ। Bye bye.